ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏବେ ବି କିଛି ବିଦ୍ୟାଳୟର ଭିତ୍ତିଭୂମି ନଥିବାରୁ ନାନା ଅସୁବିଧାରେ ପାଠ ପଢୁଛନ୍ତି ପିଲାଏ। କୋଉଠି ଘର ନାହିଁ ତ ବାରଣ୍ଡାରେ ପାଠ ପଢୁଛନ୍ତି, ତ ରୋଷେଇ ଘର ନଥିବାରୁ ବାହାରେ ରୋଷେଇ ହେଉଛି। ପଟ୍ଟାମୁଣ୍ଡାଇରୁ ଚାଲନ୍ତୁ ଦେଖିବା ଆମର ଏ ରିପୋର୍ଟ।
ପାଠ ପଢ଼ିବାକୁ ଶ୍ରେଣୀଗୃହ ନାହିଁ, ବାରଣ୍ଡାରେ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତେଲେଙ୍ଗାବସ ପଞ୍ଚାୟତ ନୋଡାଲ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 8ଟି କ୍ଲାସ୍ ପାଇଁ 8ଟି ଘର ଆବଶ୍ୟକ ଥିବାବେଳେ ମାତ୍ର 4ଟି ଶ୍ରେଣୀଗୃହ ରହିଛି। ସେଥିମଧ୍ୟରୁ ଗୋଟିଏ ଘରେ ରୋଷେଇ ପାଇଁ ସାମଗ୍ରୀ ରହିଛି। 3ଟି ଘରେ ପାଠ ପଢୁଛନ୍ତି 3 ଶ୍ରେଣୀର ପିଲା। ବାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବାରଣ୍ଡାରେ ବସି ପାଠ ପଢୁଛନ୍ତି। ତେବେ ଏଭଳି ଅସୁବିଧା ଯୋଗୁଁ ଅନେକ ପିଲା ଏବେ ବିଦ୍ୟାଳୟକୁ ଆସିବାକୁ ଅମଙ୍ଗ ହେଉଛନ୍ତି।
ଆମର ନୋଡାଲ ସ୍କୁଲଟି 1ରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି। ପିଲା ବି 260 ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ଅଛି। କିନ୍ତୁ ଯେତେବେଳେ ଶ୍ରେଣୀ ଗୃହ ନାହିଁ, 4ଟି ଗୃହ, ତା ଦେହରେ 4ଟି ପିଲା, 4ଟି କ୍ଲାସ୍ ପିଲା ପାଠ ପଢ଼ୁଛନ୍ତି, ଆଉ 4ଟି ପଦାରେ ପଢ଼ୁଛନ୍ତି। ଶ୍ରେଣୀ ଗୃହ ପାଇଁ କିଛି ଫଣ୍ଡସ୍ ଦେଲେ କିମ୍ବା ଯାହା ପଦକ୍ଷେପ ଅଛି ସରକାରୀ ସ୍ତରରେ ସେଟା ନେଲେ ଆମେ ଖୁସି ହେବୁ ଗ୍ରାମବାସୀ।
ଆମ ବିଦ୍ୟାଳୟରେ 265 ଜଣ ଛାତ୍ର ପାଠ ପଢ଼ନ୍ତି ଆଉ ଆମ କ୍ଲାସ୍ରେ 8ଟି ଶ୍ରେଣୀଗୃହ ଅଛି। ଶ୍ରେଣୀଗୃହ ଆମେ 4ଟି କ୍ଲାସ୍ ରୁମ୍ ଅଛି। ଆମେ ଗୋଟେ କ୍ଲାସ୍ରେ 35ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ସେମାନେ ଖରା ବର୍ଷା ହେଲେ ଆସି ଗୋଟେ କ୍ଲାସ୍ରେ ବସି ପଢ଼ନ୍ତି।
ସ୍କୁଲ ଅବସ୍ଥା ସୁଧାରିବା ପାଇଁ ବିକାଶ ନାଁରେ 2021 ମସିହାରେ 10 ଲକ୍ଷ ଟଙ୍କା ଘର କରିବାକୁ ମନରେଗା ଯୋଜନାରେ ମଞ୍ଜୁର ହେଲା। ଟଙ୍କା ନ ମିଳିବାରୁ ଅଧାପନ୍ତରିଆ ଭାବେ କାମ ପଡ଼ି ରହିଛି। ଅନ୍ୟପଟେ ଠିକାଦାରଙ୍କ କହିବା କଥା, ଏ ଯାବତ ଟଙ୍କା ମିଳିନି, ସେଥିପାଇଁ ଘର ସମ୍ପୂର୍ଣ୍ଣ ହୋଇପାରୁନି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସରକାରଙ୍କ ତହବିଲରୁ କିଛି ଅର୍ଥ ମଞ୍ଜୁର ହୋଇପାରନ୍ତା, ତେବେ ବିଦ୍ୟାଳୟର ସମସ୍ୟା ଦୂର ହୋଇପାରନ୍ତା।
ଇଏ ଦୀର୍ଘ ଦିନର ସମସ୍ୟା। ଆମର ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚଙ୍କର ଟାଳଟୁଳ ନୀତିରେ ଗୋଟିଏ ଘର ଆମର ଦୀର୍ଘ ଦିନ ହେଲା ବେକାମି ହେଇ ପଡ଼ିଛି, ଅଧା ପନ୍ତୁରା ହେଇ ରହିଛି। ପିଲାମାନେ ସ୍କୁଲରେ ବାରଣ୍ଡାରେ ପଢୁଛନ୍ତି।
270 ପିଲା ପଢ଼ିବା ସ୍ଥଳରେ ଆମର ମାତ୍ର 3ଟି କ୍ଲାସ୍ ରୁମ୍ ଅଛି, ଆଉ 8ଟା ଶ୍ରେଣୀ, ଆଉ 4ଟା କ୍ଲାସ୍ ଆମର ପିଣ୍ଡାରେ ବସୁଛନ୍ତି। ଆଉ ରୋଷେଇ ଘର ବି ଆଦୌ ନାହିଁ। ଆଗରୁ ବହୁତ ଥର ଜଣା ହେଇଛି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ନାହିଁ।
ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଅନେକ ସୁବିଧା ସୁଯୋଗ ତିଆରି କରାଯାଉଛି। ତେବେ କିଛି ବିଦ୍ୟାଳୟ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ ଚିହ୍ନଟ କରି ସ୍କୁଲ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।